Good morning, good morning to all of you. କେମିତି ଅଛନ୍ତି ଆପଣମାନେ ସମସ୍ତେ? How are you all? Certificate verification doubt, okay. ତ ଏବେ ଦେଖନ୍ତୁ, ମୁଁ ଏବେ ହିଁ ଜଣେ ସିଷ୍ଟର ସହିତ କଥା ହେଇଥିଲି। କାଲି ତାଙ୍କେ ଫୋନ କରିଥିଲେ, ତାଙ୍କର DV ଥିଲା, ଓକେ। ତ କାଲି ତାଙ୍କର DV ସରିଲା, ସେକେଣ୍ଡ ହାଫରେ DV ଥିଲା, ଓକେ। ତ ତାଙ୍କର DV ସରିଯାଇଛି। ତ ମୁଁ ଆଜି ଫୋନ କରିଲି କି କ'ଣ ପଚାରୁଛନ୍ତି, କ'ଣ ପଚାରୁନାହାନ୍ତି, ଏ ସବୁ ଜିନିଷ ଇନଫର୍ମେସନ। ତ ଯୋଉ ଯୋଉ ବି ପ୍ରୋବ୍ଲେମ ଅଛି ସେ ସବୁ ଶୁଣନ୍ତୁ, ଦେଖନ୍ତୁ, ବୁଝନ୍ତୁ। ଫାର୍ଷ୍ଟ କଥା ମୁଁ କହୁଛି ଆପଣଙ୍କୁ, ତାଙ୍କେ ନେମ୍, ଓକେ, ଯୋଉ ବି ସାର୍ଟିଫିକେଟରେ ନେମ୍ ଗୁଡାକ ଇଏ ସବୁ ସାର୍ଟିଫିକେଟର ନେମ୍ କହୁଛି, ସାର୍ଟିଫିକେଟର ନେମ୍ ଗୁଡାକ ମିସମ୍ୟାଚ୍ ଯଦି ହେଇଛି, ଓକେ, ଭୁଲ ଭାଲ ଅଛି, ମାନେ 10thର ସାର୍ଟିଫିକେଟରେ ଏମିତି, +2ର ସାର୍ଟିଫିକେଟରେ ଏମିତି, ତାପର ସାର୍ଟିଫିକେଟରେ ଏମିତି, ଏସବୁ ଯଦି ନେମ୍ ଗୁଡାକ ମିସମ୍ୟାଚ୍ ଏସବୁ ହଉଛି, ତ ତାଙ୍କେ ପଚାରୁଛନ୍ତି କି ଆପଣ କରେକ୍ସନ କ'ଣ ପାଇଁ କରିନାହାନ୍ତି, କରେକ୍ସନର ଟ୍ରାଏ କରିବାର ଥିଲା, ଓକେ, ସାର୍ଟିଫିକେଟ କରେକ୍ସନ୍ସର ଟ୍ରାଏ କରିବାର ଥିଲା, ସାର୍ଟିଫିକେଟକୁ କ'ଣ ପାଇଁ କରେକ୍ଟ କରିନାହାନ୍ତି। ତ ଆପଣ ଗୋଟେ ସେ ଜାଗାକୁ ହ୍ୟାଣ୍ଡେଲ କରିବାର ଅଛି, ଓକେ। ଆଉ ସେ ପାଇଁ ଇଏ ନେମ୍ ଏସବୁ ଯଦି ମିଷ୍ଟେକ୍ ହେଇଛି, ଆ ପାଇଁ ତ affidavit compulsory, okay. Affidavit ସବୁ ପାଇଁ କରିବେ, ଓକେ। ଆଫିଡେଭିଟ୍ ଯୋଉ ଯୋଉ ବି ଏରର ଅଛି ନା, ଯୋଉ ଯୋଉ ବି ଏରର ହେଇଛି ନିଜ ତରଫରୁ, ସବୁର ସେଫ୍ଟି ଭାଲ୍ଭ ଆଫିଡେଭିଟ୍। ତାଙ୍କେ ଆଫିଡେଭିଟ୍କୁ ଆକ୍ସେପ୍ଟ କରୁଛନ୍ତି ସେଠି, ଓକେ। ଯେମିତିକି ମୁଁ କହିଥିଲି ୟା ପୂର୍ବରୁ ବି, ତ ସେମ୍ ଜିନିଷ ସେଠି ବି ହଉଛି, ଠିକ ଅଛି। They are accepting the affidavits. ତ ଏ ସବୁ ପାଇଁ ତ ଆଫିଡେଭିଟ୍, ଯଦି ସାର୍ଟିଫିକେଟ କିଏ କରେକ୍ସନ କରେନି ତ ଆଫିଡେଭିଟ୍, ଯେମିତି ଆଧାର କାର୍ଡରେ ଆଡ୍ରେସ ୟାର୍ଡର କି ମାନେ ଆଡ୍ରେସ ମିସମ୍ୟାଚ, ତା ପାଇଁ ବି ଆଫିଡେଭିଟ୍, ସେ ଆଫିଡେଭିଟ୍ ନଉଛନ୍ତି ତାଙ୍କେ, ଓକେ। ଯେବେ ଆପଣ ସବମିଟ କରିବେ ସେ ଆଫିଡେଭିଟ୍ ଗୁଡାକ ନଉଛନ୍ତି। ସେକେଣ୍ଡ ଦେଖନ୍ତୁ, ଯୋଉ ବହୁତ ପିଲାମାନେ ସେ ସେକ୍ୟୁର୍ଡ ମାର୍କ ଆହୁରି ଇଏ ମାର୍କସ ରୁ ଆପ୍ଲାଇ କରି ଦେଇଥିଲେ କି, ସେ ସବୁ କିଛି ମେଜର ପ୍ରୋବ୍ଲେମ ହଉନି। କଣ ପାଇଁ ବୋଲେ ଆପଣ ସେଠି ତ ସାର୍ଟିଫିକେଟ ଦେଖୁଛନ୍ତି ନା ତାଙ୍କେ ଡିପ୍ଲୋମା ସାର୍ଟିଫିକେଟଟା, ଓକେ, ତ ତାଙ୍କେ ସେଠରୁ ଦେଖି ନଉଛନ୍ତି, ଠିକ ଅଛି। ତ ସେଇଟା ଗୋଟେ କିଛି ମେଜର ପ୍ରୋବ୍ଲେମ ନାହିଁ, ତା ପାଇଁ ସେତେ ଆଫିଡେଭିଟ୍ ଏସବୁ କରିବା କିଛି ଦରକାର ପଡୁନି। ନେକ୍ସଟ ଯୋଉ ଗୋଟେ କ୍ୱେଶ୍ଚନ ଥିଲା କି କାଷ୍ଟ ସାର୍ଟିଫିକେଟ ଆଉ SCBC certificate ଇଏ ସବୁ ସାର୍ ମୋ ପାଖରେ ପୁରୁଣା ଅଛି, କାହା ପାଖରେ ନ୍ୟୁ ଅଛି ଏମିତି, ତ ଆପଣ ଦୁଇଟା ଯାକ ନେଇକି ଯାଆନ୍ତୁ, ଓକେ। ପୁରୁଣା ତାଙ୍କେ ଆକ୍ସେପ୍ଟ କରୁଛନ୍ତି, ଠିକ ଅଛି। ଯେମିତି ନୋଟିଫିକେସନ ଲେଖା ହେଇଥିଲା ଲାଷ୍ଟ 1 ଇୟର ଥିବା କଥା, ସେ ଜିନିଷ କିଛି ନାହିଁ, ପୁରୁଣା ତାଙ୍କେ ଆକ୍ସେପ୍ଟ କରୁଛନ୍ତି, ନଉଛନ୍ତି, ଠିକ ଅଛି। ତ କାଷ୍ଟ ସାର୍ଟିଫିକେଟ କିମ୍ବା SCBC certificate କିମ୍ବା SC certificate ଯୋଉ ବି ଅଛି, ସେ ଆପଣ ପୁରୁଣା ଆହୁରି ନ୍ୟୁଟା ବି ଯଦି ଅଛି ଆଭେଲେବଲ, ତ ଦୁଇଟା ଯାକ ନେଇକରି ଯାଆନ୍ତୁ, ଠିକ ଅଛି। ତ ଏମିତି ଆଉ ଯଦି ବାରକୋଡ ବାଲା କାର ଅଛି ତ ସେଇଟା ତ ପରମାନେଣ୍ଟ ଲାଇଫ ଟାଇମ ପାଇଁ ଥାଏ, ଓକେ, ତ ନେଇକରି ଯାଆନ୍ତୁ, ଦେ ଆର୍ ଆକ୍ସେପ୍ଟ ମାନେ ଆକ୍ସେପ୍ଟିଂ, ଠିକ ଅଛି। ଆଉ ଯୋଉ ଯୋଉ ନ୍ୟୁ କ୍ରିଏଟ କରିପାରିବ, ନ୍ୟୁ ବନେଇ ପାରିବ, ତ ନ୍ୟୁ ଆପ୍ଲାଏ କରି ବନେଇକି ରଖନ୍ତୁ ଆଉ ସେଇଟା ବି ନେଇକରି ଯିବେ, ଓକେ। ଏମିତି ଆଉ ଗୋଟେ ଜିନିଷ, ଯାଙ୍କର ବି ଏବେ DVର ଡେଟ୍ ଆସିନି କି ସେକେଣ୍ଡ ଫେଜରେ ଅଛି, ଯାଙ୍କ ପାଖରେ ଟାଇମ ଅଛି, ସେ ମଝିରେ ଯଦି ଆଡ୍ରେସ ଇଏ ସବୁ ଯୋଉ ଭୁଲ ଭାଲ ହେଇଛି ଇଆଡେ ସିଆଡେ ଆଧାର କାର୍ଡରେ କିମ୍ବା ଆଇଡିରେ, ଇଏ ସବୁ ଜିନିଷ ଯଦି କରେକ୍ଟ ହେଇପାରିବ ତ ଆପଣ ସମସ୍ତେ କରେକ୍ଟ କରି ନିଅନ୍ତୁ। କଣ ପାଇଁ ବୋଲେ ଆଧାର କାର୍ଡ ଆଡ୍ରେସ ଏ ସବୁ ତ ଅନଲାଇନ ଆପଣ ଆପ୍ଲାଏ କରିବେ ତ ଶୀଘ୍ର ହିଁ ଚେଞ୍ଜ ହେଇଯିବ, ଶୀଘ୍ର ହିଁ କରେକ୍ଟ ହେଇଯିବ ସେଇଟା, ଓକେ। ତ ସେ ସବୁ ଜିନିଷ କରେକ୍ଟ କରେଇ ନିଅନ୍ତୁ, ଓକେ। କଣ ପାଇଁ ତା ପାଇଁ ବି ଗୋଟେ ଏକ୍ସଟ୍ରା ଆଫିଡେଭିଟଟା ବନେଇବେ, ଓକେ। ଗୋଟେ ସାନ କାମ, ଏତେ ଛୋଟିଆ କାମଟା କରିପାରିଲନି, ଏମିତି ସିଲି କ୍ୱେଶ୍ଚନଟା ପଚାରିବେ ତାଙ୍କେ। ତ ଇଏ ସବୁ ଜିନିଷ ପାଇଁ ଆଡ୍ରେସ ମାଇନର ମିଷ୍ଟେକ୍ ଗୁଡାକ ତାର ଆଡ୍ରେସ ଗୁଡାକ ଆପଣ ଚେଞ୍ଜ କରି ନିଅନ୍ତୁ, ଠିକ ଅଛି। ଆଉ ବାକି ଯୋଉ ବଡ ବଡ ମିଷ୍ଟେକ୍ ଯୋଉଟା ହେଇଯାଇଛି, ଯେମିତି ନେମ୍ ଆପଣ କରେକ୍ସନ କରିନାହାନ୍ତି, ତ ଇଏ ସବୁ ପାଇଁ ଆଫିଡେଭିଟ୍ ତ ଆପଣଙ୍କୁ ଦରକାର ହିଁ ଦରକାର କେମିତି ବି, ଠିକ ଅଛି, ନେମ୍ ସବୁ ପାଇଁ। ବାକି ଆଉ କିଛି ଆଫିଡେଭିଟ୍ ଆହୁରି କିଛି ଦରକାର ନାହିଁ। ବଟ୍ ହେଲେ ବି ଯଦି ଆଧାର କାର୍ଡ ଏସବୁର ଆଡ୍ରେସ କରେକ୍ଟ କରି ନଉଛନ୍ତି ତାହେଲେ ତ ଦରକାର ନାହିଁ, ଯଦି କରେକ୍ସନ କରେଇବେନି। ହଁ, ଆଉ ଗୋଟେ ଜିନିଷ, ଯଦି ଆପ୍ଲିକେସନରେ, ଠିକ ଅଛି, ଆପ୍ଲିକେସନରେ ଆଡ୍ରେସ କିଛି ଆହୁରି ଲେଖିଦେଇଛ, ଆଧାର କାର୍ଡରେ ଆଡ୍ରେସ ଆଉ କିଛି ଅଛି, ତ ଆଇରେ ଦେଖନ୍ତୁ, ଏବେ ଫାର୍ଷ୍ଟ କାମ କଣ ହେଇପାରେ କି ଆଧାର କାର୍ଡକୁ ତ ଏଡିଟ କରିହେବ ନା, ତ ଆଡ୍ରେସ ମ୍ୟାଚ୍ କରାଇବାର ଟ୍ରାଏ କରନ୍ତୁ। ଆପ୍ଲିକେସନ ତ ଏଡିଟ କରିହେବନି ଏବେ, ଆଧାର କାର୍ଡର ଆଡ୍ରେସକୁ ଏଡିଟ କରନ୍ତୁ, ଓକେ, ଆକୁ ମ୍ୟାଚ୍ କରାନ୍ତୁ। ଇଏ ଜିନିଷ ଗୋଟେ ମାନେ ବଢିଆ ଜିନିଷଟା, ତ ଏଇଟା ହେଇଯିବ। ଯଦି ଏଇଟା ବି କରିପାରୁନାହାନ୍ତି ତ ମାନେ ଆଉ କିଛି ପ୍ରୋବ୍ଲେମ ଅଛି, ଆଉ କୋଉ ଟାଇପର ସିଚୁଏସନ ଅଛି, ତ ତା ସେ ରିଲେଟେଡ ଆଫିଡେଭିଟ୍ କରିଦେବେ, ଓକେ। ଆଫିଡେଭିଟ୍ ଆକା ଏବେ ତାଙ୍କେ ଆକ୍ସେପ୍ଟ କରୁଛନ୍ତି, ସମସ୍ତେ ଭଲସେ ଆକ୍ସେପ୍ଟ କରୁଛନ୍ତି। ଯୋଉ ଫେସ୍ର ଏକ୍ସପ୍ରେସନ ଅଛି, ମୁଁ ସିଷ୍ଟରକୁ ସେଇଟା ବି ପଚାରିଲି କି ତାଙ୍କର ଇଏ ସବୁ ଦେଲା ବେଳକୁ ଫେସ୍ର ଏକ୍ସପ୍ରେସନଟା କେମିତି ରହୁଛି, ରାଗ ମାନେ ଆରେ ଏମିତି କେମିତି? No sir, gentle ଏକ୍ସପ୍ରେସନଟା ରହୁଛି, ସେମିତି କିଛି ନାହିଁ। ଓକେ, କି ଆପଣଙ୍କୁ ଡର ଭୟ ଲାଗିବ ସେମିତି ତ ସେମିତି କିଛି ନାହିଁ, ଡର ଭୟ ଲାଗିବନି। ଫେସ୍ର ଏକ୍ସପ୍ରେସନ ବି ଠିକ ଠାକ ରହୁଛି। ଓକେ, ତ ଆରାମରେ ଇଏ ସବୁ ଯୋଉ କରେକ୍ସନ୍ସ ଅଛି, ନର୍ଭସ୍ କିଏ ହୁଅନ୍ତୁନି। ଆଉ ସେ ମାର୍କ ଗୁଡାକ ଯୋଉ ଭୁଲ ଭାଲ କିଏ ପକେଇ ଦେଇଛି ଆପ୍ଲିକେସନ ଫର୍ମରେ, ସେ ସବୁ କନସିଡର ସେତେ କରାଯିବନି, ସେ ସବୁ ଦେଖୁନାହାନ୍ତି। କ'ଣ ପାଇଁ ବୋଲେ ଡିପ୍ଲୋମା ସାର୍ଟିଫିକେଟ ଆଖି ସାମ୍ନାରେ ରହୁଛି। ଆଉ ଗୋଟେ ଜିନିଷ ଦେଖନ୍ତୁ, ବାୟୋଡାଟା ଫର୍ମରେ ଯୋଉ +2 plus 10th plus BTech plus diploma ଏ ସବୁ ଯୋଉ ଆସିଛି, ଆଇରେ କ'ଣ ଆଇରେ ଦେଖନ୍ତୁ, ଯାହାକୁ ଲେଖିବାର ଅଛି ସେ ଲେଖିପାରିବ। କ'ଣ ଲେଖିପାରିବ? ଯାହାକୁ +2 ଲେଖିବାର ଅଛି, ଯଦି ଅଛି ତମ ପାଖରେ ଡିଗ୍ରୀ ତ ଲେଖନ୍ତୁ। ଯଦି ତମ ପାଖରେ 10th degree ବି ଅଛି ତ ଲେଖନ୍ତୁ। ଯଦି ତମ ପାଖରେ ଡିପ୍ଲୋମା ସାର୍ଟିଫିକେଟ ଅଛି, ସେଇଟା ତ ମ୍ୟାଣ୍ଡେଟରୀ, ଏଇଟା mandatory, diploma is mandatory. Okay, diploma mandatory. ଆମେ କନଫ୍ୟୁଜନରେ ଥିଲୁ କି ଯୋଉ ବିଟେକ୍, ଖାଲି ବିଟେକ୍ ଷ୍ଟୁଡେଣ୍ଟସ୍, ଓକେ, ତାଙ୍କର ସିଲେକ୍ସନ ହଉଛି, ମାନେ ତାଙ୍କେ ବି ଡିଭିରେ ଆଲାଉ କରୁଛନ୍ତି। ତ ଜଣେ ସିଷ୍ଟର କାଲି ପଚାରିଲି ଆଜି, ତ ସେ ହିଁ ରିପ୍ଲାଇ କରିଲା ଦେଲା କି ଯୋଉ ବିଟେକ୍ ପିଲାମାନେ ଯୋଉ ଡାଇରେକ୍ଟ ଯାହା ପାଖରେ ବିଟେକ୍ ସାର୍ଟିଫିକେଟ ଅଛି, ଡିପ୍ଲୋମା ନାହିଁ, ତାଙ୍କୁ ସେଠୁ ଡିଭିରୁ କାଢି ଦଉଛନ୍ତି। They are not expecting, okay, ମାନେ ତାଙ୍କେ ଆକ୍ସେପ୍ଟ କରୁନାହାନ୍ତି। ତାଙ୍କେ କହୁଛନ୍ତି କୋର୍ଟ ଯାହା ଅର୍ଡର ଦବ ସେ ହିସାବରେ ଦେଖାଯିବ, ବଟ୍ ଏବେ ଆମ ପାଖରେ କିଛି ଏମିତି ଅର୍ଡର ଆସିନି କି କିଛି ଏମିତି ଆସିନି, ଆମେ ଆକ୍ସେପ୍ଟ କରିବୁନି। Getting the point? ତ ବିଟେକ୍ ପିଲାମାନଙ୍କର ଡିଭି ହଉନି, ସୋ ଟେନସନ ନାହିଁ କିଛି ଏବେ ଫିଲହାଲ। ଏବେ ଦେଖନ୍ତୁ, ତ ଯାହା ପାଖରେ ଡିପ୍ଲୋମା ଅଛି ପ୍ଲସ୍ ବିଟେକ୍ ଅଛି ତ ଏଣ୍ଟର କରିବେ, କିଛି ପ୍ରୋବ୍ଲେମ ନାହିଁ। ମାନେ ଆପଣଙ୍କ ପାଖରେ +2 ସାଇନ୍ସ ବି ଆପଣ ପଢିଛନ୍ତି ତ ଏଣ୍ଟର କରିଦିଅନ୍ତୁ, 10th ବି ପଢିଛନ୍ତି ଏଣ୍ଟର କରିଦିଅନ୍ତୁ। ଡିପ୍ଲୋମା ଏଇଟା ମ୍ୟାଣ୍ଡେଟରୀ, ଲେଖିବାକୁ ପଡିବ। ଆଉ ଯଦି ଲାଟରାଲ ଏଣ୍ଟ୍ରି ଥ୍ରୁରୁ ବିଟେକ୍ ବି କରିଛନ୍ତି ତ ମେନସନ କରିଦିଅନ୍ତୁ ବାୟୋଡାଟା ଫର୍ମରେ। ବୁଝିଗଲେ କି? ଆକ୍ଚୁଆଲି ଇଏ ଜିନିଷଟା ଏବେ ହେଇଛି, ଏବେ ଇଏ ଆଉଟକମ୍ଟା ମାନେ କ୍ଲିନ୍ କଟ୍ ହେଇଛି କି ଏମିତି ଅଛି। ଓକେ, ନେକ୍ସଟ ବାୟୋଡାଟାରୁ ଯେ ବି ଯିବେ ଏସବୁ ଜିନିଷ ଟିକେ ନୋଟ୍ କରି ଯାଆନ୍ତୁ। ଯାହା ପାଖରେ ଅଛି diploma plus BTech both mention କରିପାରିବ, କିଛି ପ୍ରୋବ୍ଲେମ ନାହିଁ। ଏଲିଜିବିଲିଟି ଡିପ୍ଲୋମା ବେସିସରେ ଆକା ସାର୍ଟିଫିକେଟ ଯୋଉ ତାଙ୍କେ ନଉଛନ୍ତି ଡିପ୍ଲୋମା ବାଲା ଆକା, ବିଟେକ୍ ବାଲା ସାର୍ଟିଫିକେଟ ନେବେନି, ବାସ୍ ଦେଖିବେ ଖାଲି, ନେବେନି। ଯଦି ଆପଣ ମେନସନ କରୁଛନ୍ତି ତ ତାଙ୍କେ ବିଟେକ୍ ସାର୍ଟିଫିକେଟ ନଉନାହାନ୍ତି, ଖାଲି ଡିପ୍ଲୋମା ସାର୍ଟିଫିକେଟ ହିଁ ନଉଛନ୍ତି। ତ ଇଏ ଜିନିଷଟା ମନେ ରଖିଥିବେ। ଓକେ, ବାକି ଆହୁରି ବାସ୍ ଇଏ ସବୁ ଆକା, ଆଉ କିଛି ସେତେ ପ୍ରୋବ୍ଲେମ ନାହିଁ। ହଁ, ନେମ୍ ଇଏ ସବୁରେ ଯଦି କରେକ୍ସନ ହେଇପାରିବ ତ କରେକ୍ସନ କରେଇ ନିଅନ୍ତୁ। ଓକେ, ସାର୍ଟିଫିକେଟ ଇଏ ସବୁ ତ କରେକ୍ଟ ହେଇପାରିବନି। ବାକି ଆଧାର କାର୍ଡର ନେମ୍ ଗୁଡାକ ଆଇରେ ଆରେ ପ୍ଲସ୍ ଡିଫରେଣ୍ଟ ଆଇଡି ପ୍ରୁଫ୍ସରେ ନେମ୍ ଗୁଡାକ ଯଦି ଚେଞ୍ଜ ଅଛି ତ ସେ ହିସାବରେ ଟିକେ ଯଦି କରେକ୍ସନ କିଛି ହେଇପାରିବ ତ କରେକ୍ସନ କରି ନିଅନ୍ତୁ। ଯଦି କରେକ୍ସନ ହେଇପାରିବନି ତ ସପୋର୍ଟିଂ ଆଫିଡେଭିଟ୍ ବନେଇ କରି ରଖନ୍ତୁ। ଓକେ, ଆଉ କିଛି ଟେନସନ ନାହିଁ, ଆଉ କିଛି ସେତେ କିଛି କହୁନାହାନ୍ତି, ବାସ୍ ସାର୍ଟିଫିକେଟ ଗୋଟେ ଗୋଟେ ମାଗି ଚାଲୁଛନ୍ତି। ଆଉ ତାଙ୍କେ ଯୋଉ ବି ତାଙ୍କୁ ଟିକେ ପ୍ରୋବ୍ଲେମ ଲାଗୁଛି ଯୋଉ ବି କ୍ୱେଶ୍ଚନ୍ସରେ, ଓକେ, ସେ ତାଙ୍କେ ପଚାରିବେ। ତ ସେ ଜାଗାରେ ଯଦି ଆପଣଙ୍କର ସତରେ ଭୁଲ ଥିବ ଆଉ ସେ ଭୁଲ ପାଇଁ ଆଫିଡେଭିଟ୍ ବନେଇଛନ୍ତି ତ ସବମିଟ୍ କରିଦେବେ, ଆପଣ ଆକ୍ସେପ୍ଟ କରିବେ ସେଠି। ଓକେ, ହଁ ସାର୍ ଏମିତି ହେଇଥିଲା ମୋ ସହିତ, ଆଉ ଆଫିଡେଭିଟଟା ସବମିଟ୍ କରିଦେବେ। ବାସ୍ ଏତିକି ହିଁ ହଉଛି ଡକୁମେଣ୍ଟ ଭେରିଫିକେସନରେ, ଆହୁରି କିଛି ହଉନି। So don't get nervous, don't, okay, ମାନେ ଆଉ କିଛି ବହୁତ ଟେନସନ ନିଅନ୍ତୁନି। All the best, Jai Jagannath. I hope ki everyone gets selected, but it's unfortunate if 50% candidate will be only selected in this particular recruitment. But ହେଲେ ବି be positive, everyone have equal chance from now, yes or not? All the best, Jai Jagannath.